ନା ସାଙ୍ଗମାନେ, ମୁଁ ପଲକ। ମୋ ଭଉଣୀ ଗିଫ୍ଟ କରିଥିଲା ବର୍ଥଡେରେ, ସେଇଟା ହେଉଛି ମୋର ଫେଭରେଟ୍ ରିଙ୍ଗ ଥିଲା।
कौन सा लेंगे बोल?
ସମ୍ପୂର୍ଣ୍ଣ ମାଗଣା ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଆପଣଙ୍କ ମନ ପସନ୍ଦର ସୁସ୍ୱାଦୁ।
ଗାଇସ୍, ମୁଁ ପିଇ ପାରିଲିନି ବୋଲି ଇଏ ପିଉଛି। ମିସ୍ ଭ୍ଲଗର କିଣାକୁଣିରେ ଲାଗି ଯାଇଛନ୍ତି।
ଦେଖିବୁ।
ରବି।
ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆଜି ବି ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ଆନନ୍ଦପୁର ମହୋତ୍ସବ। ଯେହେତୁ ଆମ ଘର ପାଖରେ ହେଉଛି, ମୁଁ କେମିତି ନ ଯାଇକି ରହିପାରିବି? ତ ଏଇଠି ଆମ ଘର ପାଖରେ ହିଁ ମହୋତ୍ସବ ହେଉଛି, ଆନନ୍ଦପୁର ମହୋତ୍ସବ, ମାନେ ଆମ ଆନନ୍ଦପୁର ଷ୍ଟାଡ଼ିୟମରେ ଫିଲ୍ଡରେ ହେଉଛି। ତ କାଲି ତ ଯାଇଥିଲି ମୁଁ 8ଟା ବେଳେ, ଆପଣମାନଙ୍କୁ କହିଥିଲି, କିନ୍ତୁ ଆଜି ଆମେ ଯାଉଛୁ। ଏବେ ଯାଇ ବି ଯାଇନୁ ଆମେ, 8:30 ହେଲାଣି। କେତେବେଳେ ଆମେ ଯିବୁ, କେତେବେଳେ ଘରକୁ ଆସିବୁ, ମୋତେ ଏବେଠୁ ଚିନ୍ତା ଲାଗିଲାଣି, କାହିଁକିନା ମୋର ଏକ୍ଜାମ୍ ଅଛି ମଣ୍ଡେ। ତ ଚାଲନ୍ତୁ ଯିବା। ଆଉ ଆମେ ଗଲାବେଳକୁ ବୋଧେ ସବୁ ଲୋକ ପଳେଇ ହିଁ ଆସିଥିବେ, ସେଇଥିପାଇଁ ଅଧିକ ରାଗଟା ଲାଗୁଛି। କିନ୍ତୁ କିଛି ନାହିଁ, ମାଉସୀ ଆସୁଛି, କୁନୁ ଭାଇ ଆସୁଛି, କୁନୁ ଭାଇ ମାଉସୀ ସେମାନେ ଦୁଇ ଜଣ ଆସୁଛନ୍ତି। ତ ସେମାନେ ଆସିଲା ପରେ ଆମେ ବାହାରିକି ଯିବା। ତ ମୁଁ ଆଜି କେମିତି ଦେଖାଯାଉଛି ଆପଣମାନେ ସେଇଟା ବି କମେଣ୍ଟ କରିଦିଅନ୍ତୁ। ଆଉ ଗାଇଜ୍, ମୋ ଭଉଣୀ ବି ଏଇଠି ରେଡ଼ି ହେଇଯାଇଛି।
Hi guys.
ତ ଚାଲନ୍ତୁ ଆମେ ସେଇଠି ଯିବା। ମୁଁ ଆପଣମାନଙ୍କୁ କିଛି ବି ଦୋକାନ ଦେଖେଇନି କାଲି, ଖାଲି ଅନ୍ତରା ମ୍ୟାମ୍ ଆସିଥିଲେ ଯେହେତୁ ତାଙ୍କର ଗୀତ ଯାହା ବି ସବୁ ଆମେ ଷ୍ଟେଜ୍ ପାଖରେ ଥିଲୁ, ଯାହା ବି ସବୁ ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ ଦୋକାନ ଆପଣମାନଙ୍କୁ ମୁଁ କିଛି ବି ଦେଖେଇନି ଆଜି। କାଲି ଆସିବେ ଆମର CM Mohan Charan Majhi sir. ତ କାଲି ସେଇଟା ବି ଦେଖେଇବି ଯଦି ହେବ, ଯଦି ମୁଁ ଗଲି ତ, କାହିଁକିନା ପହରଦିନ ଅଛି ମୋର ଏକ୍ଜାମ୍, କାଲି ମୁଁ ଯିବା ପାଇଁ ଚାହୁଁନି। କିନ୍ତୁ ଦେଖିବା ଯଦି ଗଲି, ସେଇଟା କାଲି କଥା କାଲି ହିଁ ଆମେ ଜାଣିପାରିବା। ତ ଆଜି ଆମେ ରେଡ଼ି ହେଇଯାଇଛୁ, ଯିବୁ। ଆଜି ଆପଣମାନଙ୍କୁ ଭଲସେ ମୁଁ ସବୁ ଦୋକାନ ଦେଖିବା ପାଇଁ ଟ୍ରାଏ କରିବି। ଯେହେତୁ ଗୀତ ବାଜୁଥିବ, କପିରାଇଟ୍ ଆସିଯିବ, ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବା ପାଇଁ ପଡ଼ିବ, ଆଉ ମୋତେ ଭଏସ୍ ଓଭର୍ ଦେବା ପାଇଁ ଜମା ପସନ୍ଦ ନୁହେଁ। ତ ଦେଖିବି, ଆପଣମାନଙ୍କ ପାଇଁ ମୁଁ ଟିକେ ଟିକେ ଦୋକାନ ଦେଖେଇଦେବି କେଉଁଠି କ'ଣ ମିଳୁଛି, ଆମେ ଯେଉଁଠି ଯାହା କିଣିବୁ। ମାମା ତ ମନା କରିଥିଲା କିଛି କିଣିବନି, କିନ୍ତୁ ସେମିତି ସେ ସବୁ ବର୍ଷ କୁହେ, ସବୁ ବର୍ଷ ବହୁତ ସାରା ଜିନିଷ ସେ ଧରିକି ଆସେ।
ଆଉ ତୁ ଗୋଟେ ହଲ୍ ଭିଡ଼ିଓ କରିବୁ।
ଆଉ ଗୋଟେ ମୁଁ ହଲ୍ ଭିଡ଼ିଓ ବନେଇବି। ଦେଖିବା ଏଥର ଆମେ ଜିନିଷ କିଣୁଛୁ କି ନାହିଁ। ତ ମୁଁ ଗୋଟେ ମୁଦି ପିନ୍ଧେଇଛି, ଯେଉଁଟାକି ମୋତେ ମୋ ଭଉଣୀ ଗିଫ୍ଟ କରିଥିଲା ବର୍ଥଡେରେ। ମୋତେ ରିଙ୍ଗ ପିନ୍ଧିବା ପାଇଁ ବହୁତ ହି ଭଲ ଲାଗେ, କିନ୍ତୁ ବହୁତ ଦିନରୁ ମୁଁ ରିଙ୍ଗ ପିନ୍ଧିନଥିଲି, କାହିଁକିନା ମୋର ଯେଉଁଟା ଫେଭରେଟ୍ ରିଙ୍ଗ ସେଇଟା ଇଏ ପିନ୍ଧିଦେଇଥିଲା, ଆଉ ସେଇଟାକୁ ସେ ପୁରା ନଷ୍ଟ କରିଦେଇଥିଲା, ପିନ୍ଧିକି ଖରାପ କରିଦେଇଥିଲା, ଯେଉଁଟାକି ଏଇଠି ଅଛି ବୋଧେ ଅଛି, ସେଇଟା ବୋଧେ ଫିଙ୍ଗି ଦେଇଛି ମାମା ନେଇକି। ସେଇଟା ହେଉଛି ମୋର ଫେଭରେଟ୍ ରିଙ୍ଗ ଥିଲା ବହୁତ ବର୍ଷରୁ। ସେଇଟା ଯେତେବେଳେ ଫର୍ଷ୍ଟ ଆମର ବାଣିଜ୍ୟ ମେଳା ହେଇଥିଲା ଆନନ୍ଦପୁରରେ, ମୁଁ ସେବେ କିଣିଥିଲି, ମାନେ ସେଇଟା 7-8 ବର୍ଷ ପୂର୍ବର ମୁଦି। ସେଇଟା ମୁଁ ସାଇତିକି ରଖିଥିଲି, କେବେ ପିନ୍ଧିନଥିଲି। 21 ଦିନ ହେବ ପିନ୍ଧୁଥିଲି, କିନ୍ତୁ ସେଇଟା ମୋ ଭଉଣୀ ଖରାପ କରିଦେଇଛି ଯେହେତୁ ସେଇଟା ମୁଁ ଆଉ ପିନ୍ଧିପାରୁନି। ତାପରଠୁ ମୁଁ ରିଙ୍ଗ ପିନ୍ଧିବା ଛାଡ଼ି ଦେଇଥିଲି। ତ ଏବେ ପୁଣି ମୋତେ ଗୋଟେ ଫେଭରେଟ୍ ରିଙ୍ଗ, ଭଲ ରିଙ୍ଗଟେ ମିଳିଛି ଯେହେତୁ ମୁଁ ଏଇଟା ପିନ୍ଧୁଛି, ଆଜି ପିନ୍ଧିଲି। ତ ଚାଲନ୍ତୁ ଯିବା ମହୋତ୍ସବ, ସେଠି ଯାଇକି ବହୁତ ସାରା ଆଜି ମୁଁ ଗୋଟେ ଫୁଡ଼୍ ଚ୍ୟାଲେଞ୍ଜ ଭିଡ଼ିଓ କରିବି ବୋଲି ଭାବିଛି 200 ରୁପିଜ୍ର। ତ ସେଇଟା ବି କେମିତି ହେଉଛି ଦେଖେଇବି, କ'ଣ ସବୁ ଖାଉଛୁ, କ'ଣ କିଣୁଛୁ, କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବି। ତ ଡେରି ନ କରିକି ଚାଲନ୍ତୁ ଏଇଠି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
30 ବର୍ଷ ପରେ କେନ୍ଦୁଝର।
बोल, कौन सा लेंगे, कौन सा लेंगे बोल। ପଳେଇବି ଏଠୁ ଯାଉଛି।
ସମ୍ପୂର୍ଣ୍ଣ ମାଗଣା, buy one
ମତେ ଏଇଟା ଭଲ ଲାଗୁଛି, ଏଇ ୟେଲୋଟା ଭଲ ଲାଗୁଛି ନା?
Get one free, ଗୋଟିଏରେ ଗୋଟିଏ। ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇ।
କିଏ?
ଯୋଉ ଜାଗାରେ ମା ମାନଙ୍କର ହୁଳହୁଳି ଶବ୍ଦ ହୁଏ, ସେ ଜାଗା ପବିତ୍ର ହେଇଯାଏ। ମୁଁ ଅନୁରୋଧ ରଖିବି ମା ଭଉଣୀ।
ଆମ ଆଇସ୍କ୍ରିମ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ। ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇ ମାନେ, ଭଉଣୀ ମାନେ, ଆସନ୍ତୁ ସାଙ୍ଗମାନେ, ଆମ ଆଇସ୍କ୍ରିମ ଷ୍ଟଲ ପାଖକୁ ଆସନ୍ତୁ।
କେମିତି?
ଆପଣଙ୍କ ମନ ପସନ୍ଦର ସୁସ୍ୱାଦୁ
ଭାଇ, ଗାଇସ୍, ମୋ ଭାଇ ଟାଟୁ କରିବ।
କରିବିନି।
କେମିତି ଲାଗୁଛି?
ବଢିଆ ଲାଗୁଛି। ଆଉ ଗାଇସ୍, ୟା ଲିପଷ୍ଟିକ୍ ଦେଖିପାରୁଥିବେ କେମିତି ପୁରା କାମୁଡ଼ିକି କରିଦେଇଛି।
ଗାଇସ୍, ମୁଁ ପିଇ ପାରିଲିନି ବୋଲି ଇଏ ପିଉଛି। ମୋର ହଉଛି ୟା।
होने का फायदा।
ଗାଇସ୍, ଏବେ ଦିଦି କିଣାକୁଣି କରୁଛି ଯେମିତିକି।
ଫୁଲ ପାଛାରୁ ଖଣ୍ଡ।
ଦେଖା ତ ହଉନି, କ'ଣ କହିବି? ଏଇଭଳିଆ ନା? ଆଚ୍ଛା ଜି, ହଁ ଜି। ଗାଇସ୍, ପୁଣି ଆପଣମାନଙ୍କର ଭ୍ଲଗର, ମିସ୍ ଭ୍ଲଗର କିଣାକୁଣିରେ ଲାଗିଯାଇଛନ୍ତି। ଗାଇସ୍, ସେଇଠି ସବୁ କ୍ଲଚର ଆଉ ରବର କିଣୁଛି।
ନା, ଭଉଣୀ କୁଆଡ଼େ ପଳେଇଲେ? ଛାଡ଼।
ରେ ସାଜିଛୁ ମଧୁରା ବାବୁ, ଫୁଲି ଜନ୍ ବୋଲି ପ୍ରେମ କରୁଥିଲୁ, ଫୁଲି ଜନ୍ ବୋଲି ପ୍ରେମ କରୁଥିଲୁ, ଆମକୁ ଧରେଇ ଦେଲ ଧନ ଦେଶୀ ଗିଲାସ ରସବତୀ ବିଲାସ, ମତେ ଧରେଇ ଦେଲ ଧନ ଦେଶୀ ଗିଲାସ ରସବତୀ ବିଲାସ ରେ, ରସବତୀ ବିଲାସ। ସାଧା କାଗଜ ଥିଲା ମନ ଆମର, ଲେଖିଦେଲ I love you, ରେ ଏବେ କରୁଛ ଖାତୁ। ସାଧା କାଗଜ ଥିଲା ମନ ଆମର, ଲେଖିଦେଲ I love you, ରେ ଏବେ କରୁଛ ଖାତୁ। ପୁନି ଜନ୍ ବୋଲି ପ୍ରେମ କରୁଥିଲୁ, ପୁନି ଜନ୍ ବୋଲି ପ୍ରେମ କରୁଥିଲୁ, ପୁନି ଜନ୍ ବୋଲି ପ୍ରେମ କରୁଥିଲୁ, ଆମକୁ ଧରେଇ ଦେଲ ଦାନ ଦାରୁ ଆସ ରସବତୀ ବିଲାସ, ମତେ ଧରେଇ ଦେଲ ଦାନ ଦେଶୀ ଗିଲାସ ରସବତୀ ବିଲାସ, ମତେ ଧରେଇ ଦେଲ ଦାନ ଦେଶୀ ଗିଲାସ ରସବତୀ ବିଲାସ।
ଏବେ ଆମେ ଘରକୁ ଯାଉଛୁ ଆଉ ଘରକୁ ଯାଇକି ସାଙ୍ଗେ ସାଙ୍ଗେ ଏସିଟା ଲଗେଇକି ସ୍ପ୍ଲିଟ୍ସ ଆମେ ଦେଖିବୁ।
ରବି।
ସ୍ପ୍ଲିଟ୍ସ ହନି ବେବି। ଭାବିବେନି ଆମକୁ ଛପରି ବୋଲି। ଗାଇସ୍, ଏଇଟା ଆମ ସାହି ବୋଲି ଆମେ ଏମିତି ହେଇଯାଉଛୁ, କେହି ଲୋକ ନାହାନ୍ତି ବୋଲି। ଏଇଠି ଆମେ ଖାଉଛୁ ଏବେ ଦହିବରା ଆଉ ତା ସହିତ ଛେନାପୋଡ଼।
କ'ଣ କହିବି? କହିଲ ତ ମତେ, କ'ଣ କହିଲ?
କ'ଣ ପାଇଁ?
କ'ଣ?
କ'ଣ ପାଇଁ?
सॉरी सॉरी, ये क्या है? I don't know who is he.
ଫୋନ୍ଟା ଥରେ ଛୁଇଁଥିବୁ।
ମାରିବ।
ହୁଁ।